କେନ୍ଦୁଝର ରେ ନିଶା ନିବାରଣ କେନ୍ଦ୍ରକୁ ନେବା ନାଁରେ ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ପିଟି ପିଟି ହତ୍ୟା କରାଯାଇଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଟାଉନ ଥାନା ରାଙ୍କି ଗାଁର ସତ୍ୟବ୍ରତ ସ୍ୱାଇଁଙ୍କର 22 ବର୍ଷର ପୁଅ ଆଦିତ୍ୟ ନାରାୟଣ ସ୍ୱାଇଁଙ୍କୁ କୁସଙ୍ଗରେ ପଡ଼ି ବେଳେବେଳେ ନିଶା ସେବନ କରେ। ଏହି ନିଶାକୁ ସମ୍ପୂର୍ଣ୍ଣ ଛଡ଼ାଇ ଦେବାକୁ କହି ସହରର ବବୁଲ ପାଢ଼ୀ ଓ ସ୍ୱରୂପ ନାମକ ଦୁଇ ଜଣ ଯୁବକ ତାଙ୍କ ବାପାଙ୍କ ମନରେ ବିଶ୍ୱାସ ଜନ୍ମାଇ ପୁଅ ଆଦିତ୍ୟଙ୍କୁ ଚଳିତ ମାସ 22 ତାରିଖ ଦିନ ଏକ ଜିପ୍ ସହାୟତାରେ ଉଠାଇ ନେଇଥିଲେ। କିନ୍ତୁ ଆଦିତ୍ୟ ଯିବାକୁ ଅମଙ୍ଗ ହେବାରୁ ତାଙ୍କୁ ପ୍ରବଳ ମାଡ଼ ମାରି ମାରି ହତ୍ୟା କରିଥିଲେ। ହତ୍ୟା ଘଟଣାକୁ ଲୁଚାଇବା ପାଇଁ ବବୁଲ ପାଢ଼ୀ ଓ ସ୍ୱରୂପ ମୃତଦେହକୁ ନେଇ ଯଶୀପୁର ଏକ ଜଙ୍ଗଲରେ ଅତି ବୀଭତ୍ସ ଭାବେ ପୋଡ଼ି ଦେଇଥିଲେ। ସେତେବେଳେ ମଧ୍ୟ ଯଶୀପୁର ପୋଲିସ କାହାର ପୋଡ଼ା ମୃତଦେହକୁ ତଦନ୍ତ କରୁଥିଲା। ଏପଟେ ପରିବାର ଲୋକେ ପୁଅକୁ ନ ପାଇ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଜି ଯଶୀପୁର ପୋଲିସ ପହଞ୍ଚି ଟାଉନ ଥାନା ସହାୟତାରେ ଦୁଇ ଜଣଙ୍କୁ ତଦନ୍ତ କରିବା ପାଇଁ ଉଠାଇ ନେଇଛନ୍ତି। ସେଠାରେ ମିଳିଥିବା ପୋଡ଼ା ମୃତଦେହର ଅଂଶ ଏବଂ କେନ୍ଦୁଝର ଟାଉନ ଥାନାରେ ଥିବା ମିସିଂ କେସ୍କୁ ତଦନ୍ତ ଚଳାଇଛନ୍ତି ଯଶୀପୁର ପୋଲିସ। ଏ ଘଟଣା ଜାଣିବା ପରେ ପରିବାର ଲୋକେ ନ୍ୟାୟ ଅପେକ୍ଷାରେ ବସିବା ସହ ଅଭିଯୁକ୍ତଙ୍କୁ ଫାଶୀ ଦେବା ପାଇଁ ଦାବି କରିଛନ୍ତି।
ଆମର ଏଠି ଗୋଟେ ମିସିଂ ରିପୋର୍ଟଟେ ହେଇଥିଲା। ଆଦିତ୍ୟ ନାରାୟଣ ସ୍ୱାଇଁ ରାଙ୍କିର ସେ ମିସିଂ ହେଇଥିଲେ। ତାଙ୍କୁ ତା ବାପା ରିପୋର୍ଟ କରିଥିଲେ ଯେ ସେ ବବଲୁ ପାଢ଼ୀ ବୋଲି ଜଣେ ବ୍ୟକ୍ତିଙ୍କୁ ଡ୍ରଗ୍ସ ଏଡ଼ିକ୍ସନ୍, ତାଙ୍କୁ ଯେହେତୁ ତାଙ୍କ ପୁଅ ଡ୍ରଗ୍ସ ନେଉଥିଲେ, ଲିକର ଏଡ଼ିକ୍ଟେଡ଼ ଥିଲେ, ସେଥିଲାଗି ସେ କଣ୍ଟ୍ରୋଲ କରିପାରୁନଥିଲେ। ସେ ନିଷ୍ଠାରେ ତା'ର ଏଡ଼ିକ୍ସନ୍ ସେଣ୍ଟରକୁ ପଠାଉଥିଲେ ତାଙ୍କ ମାଧ୍ୟମରେ। ଆଉ ସେଦିନ ଦୁଇ ଜଣ ବ୍ୟକ୍ତି, ସେ ଆଉ ତାଙ୍କର ସାଙ୍ଗ, ତାକୁ ନେଇକରି ଗଲେ ଏବଂ ପରେ ସେଇଟା ସେ ମିସିଂ ଅଛି, ମାନେ ସେ ଆସିନାହିଁ, କିନ୍ତୁ ସେମାନେ କହିଲେ ଯେ ମଣ୍ଡୁଆରେ ତାକୁ ଛାଡ଼ି ଦେଇଛନ୍ତି ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ସେ ମିସିଂ ଇନକ୍ୱାରି କରୁଥିଲା ବେଳେ ଜଣାପଡ଼ିଲା ଯେ ଯଶୀପୁରରେ ଗୋଟେ ଡେଡ଼୍ ବଡ଼ି ମିଳିଛି। ଆଉ ସେ ରିଗାର୍ଡ଼ିଂ ଯଶୀପୁର ପୋଲିସ ଆସିକରି ପହଞ୍ଚିଥିଲେ। ତାଙ୍କ ଆଇଆଇସି ପହଞ୍ଚିଲା ପରେ ଜଣାପଡ଼ିଲା ସେଟା ଏ କେସ୍ ସହିତ, ମିସିଂ ସହିତ ଲିଙ୍କ ଅଛି ଏବଂ ସେ ବବଲୁ ପାଢ଼ୀ ଯିଏ, ସେ ଡେଡ଼୍ ବଡ଼ି ନେଇକରି ସେ ପିଲାର ସେଠି ଡିସ୍ପୋଜ୍ କରିଛନ୍ତି ବୋଲି। ତ ସେଇ ହିସାବରେ ତାଙ୍କର ଗୋଟେ ମର୍ଡ଼ର କେସ୍ଟେ ହେଇଗଲା। ସେ ରିଗାର୍ଡ଼ିଂରେ ସେ ତାଙ୍କୁ ବବଲୁ ପାଢ଼ୀ ଏବଂ ସ୍ୱରୂପକୁ ଆମର କୋଅପରେସନରେ ନେଇକରି ଯାଇଛନ୍ତି।
କ'ଣ ପାଇଁ ସେମାନେ ମାରିଛନ୍ତି? କିଛି ପିଲା ମାରି ପୋଡ଼ିଦେଲେ କଣ?
ସେଇଟା ତ ତଦନ୍ତ ଅନ୍ତର୍ଭୁକ୍ତ ଅଛି ସେମାନଙ୍କର।
ଡେଡ୍ ବଡ଼ିଟା ଚିହ୍ନଟ ହେଇଛି?
ଡେଡ଼୍ ସେଟା ତାଙ୍କର ତଦନ୍ତ ଇଏରେ ଅଛି। ସେ ଡେଡ଼୍ ବଡ଼ି ଏମାନେ ଗଲା ପରେ ଆଜି ସେମାନଙ୍କୁ ନେଇକରି ଯାଇଛନ୍ତି। କ'ଣ ତାଙ୍କର ତଦନ୍ତ ଆଉ ନେକ୍ସଟ ତଦନ୍ତ ବେଳକୁ ଜଣାପଡ଼ିବ।
କେତେ ଜଣ ଗିରଫ ହୋଇଛନ୍ତି?
ଦୁଇ ଜଣ ଗିରଫ।
ସରି।
ଦୁଇ ଜଣଙ୍କୁ ସେମାନେ ବବଲୁ ପାଢ଼ୀ ଏବଂ ସ୍ୱରୂପକୁ ନେଇକରି ଯାଇଛନ୍ତି ଯେହେତୁ।
ଆଜ୍ଞା, ସେ ପୁଅଟା ଟିକେ ନିଶା ଫିସା ହେଇକି ଗଞ୍ଜେଇ ଫଞ୍ଜେଇ ଟାଣିଦିଏ, ଘରେ ଉତ୍ପାତ ହୁଏ ବୋଲିକିରି ମୁଁ ନିଶା ନିବାରଣ କେନ୍ଦ୍ରକୁ ପଠାଉଥିଲି। ଚିଣ୍ଟୁ ବୋଲି ଜଣେ ଥିଲା, ସେ ଭାଇ ଭାଇ ଡାକେ ତାକୁ। ସିଏ କହିଲା, ନାହିଁ ଆଉ ମଉସା, ତାକୁ ନିଶା ନିବାରଣ କେନ୍ଦ୍ରକୁ ନେଇଯିବା ଆଉ ସେ ଭଲ ପୁଅ ହେଇକି ଆସିବ। ସେ ଚିଣ୍ଟୁ ସାଙ୍ଗରେ ସାଙ୍ଗ ହେଇ ସେ ପାଢ଼ୀ, ସେ ବବଲୁ ପାଢ଼ୀ ସାଙ୍ଗରେ ନେଇକିରି ଗଲେ। ଦେଖି କେଉଁଠି କ'ଣ କଲେ, ଆମେ କହିଲେ ଆମେ ସକାଳୁ ତୁମ ପୁଅକୁ ପହଞ୍ଚେଇବୁ, ଭଲରେ ପହଞ୍ଚେଇବୁ କହିଲେ, ଫୋନ୍ କରିବି କହିଲେ, ଫୋନ୍ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ତାର ସନ୍ଧାନ ପାଇନି, କେଉଁଠି ମାରିଦେଲେ ବୋଲି କହୁଛନ୍ତି। ରାତିରେ ଫୋନ୍ କରିଥିଲା, ରାତିରେ ଫୋନ୍ କରିଥିଲା ସେ ମୋତେ ମାରୁଛନ୍ତି ବୋଲି, ମୋତେ ମାରୁଛନ୍ତି ବୋଲି। ନାଇଁ ବାବା, ନାଇଁ, ମାରୁନାହାନ୍ତି ତୋତେ, ନେଇଯାଉଛନ୍ତି, ତୋର ଭଲ ପାଇଁ ନେଉଛନ୍ତି ବୋଲି ଭାବିଲି। ମୁଁ ଏତେ ବିଶ୍ୱାସରେ ଛାଡ଼ିଦେଲି ତାଙ୍କ ପାଖରେ। ମୁଁ ଜାଣିନଥିଲି ମୋ ପୁଅ ଭଲ ହେଇକି ଆସିବ ବୋଲି। ମୁଁ ଜାଣିଥିଲି, ମୁଁ ଏମିତି ଜାଣିନଥିଲି ଆଜ୍ଞା। ମୋ ପୁଅକୁ ମାରିଦେବେ ବୋଲି ମୁଁ ଜାଣିନଥିଲି। ଏ 22 ବର୍ଷଟା ପୁଅ। କିଏ ମାରିଦେଲେ ତ ମୁଁ ଜାଣିନି, ଯେଉଁମାନେ ନେଇଥିଲେ ତ ସେଇମାନେ ମାରିଥିବେ ନା। ବବୁଲୁ ପାଢ଼ୀ ଆଉ ତାଙ୍କ ସାଙ୍ଗରେ ଜଣେ ଡ୍ରାଇଭର ଥିଲେ। ମୁଁ ତ ଜାଣିନି ଆଜ୍ଞା, ସେମାନେ ତ ନେଇକି ଯାଇଥିଲେ, ମୁଁ ତ ଜାଣିନି।
କ'ଣ ହେଇଛି ଆପଣଙ୍କ?
କ'ଣ କହିଲେ ଆଜ୍ଞା?
କ'ଣ ଶୁଣିଛନ୍ତି, ଆପଣଙ୍କ ପୁଅଙ୍କର କ'ଣ ହେଇଛି?
ପୁଅ ସେଠି ଗଲାବେଳେ ଗାଡ଼ିରେ ନେଉଥିଲେ, ତାକୁ ପିଟା ମାରା କରୁଥିଲେ ବୋଧେ। ସିଏ ମୋତେ ନେଇଯାଉ କହୁଥିଲା। ମୁଁ କହିଲି, ବାବା, ତୁ ଭଲରେ ଯା, ତୁ ତତେ ନେଇଯାଉଛନ୍ତି, ଚିହ୍ନା ଲୋକ, ଆମେ ତ ଜାଣିନି ଆଜ୍ଞା, ନେଇଯାଉଛନ୍ତି, ତୋତେ ଭଲରେ ପହଞ୍ଚେଇ ଦେବେ, ତୁ ଭଲ ହେଇକି ପଳେଇ ଆସିବୁ ବୋଲି ଆମେ ବିଶ୍ୱାସରେ ଛାଡ଼ିଦେଲୁ।
ବର୍ତ୍ତମାନ କ'ଣ ହେଇଛି ଭାବୁଛନ୍ତି? ଆପଣଙ୍କ ଛୁଆର କ'ଣ ହେଇଛି?
କହୁଛନ୍ତି ସାର୍, ତାକୁ ମାରି ଦେଇଛନ୍ତି ବୋଲି କହୁଛନ୍ତି, ଟାୟାର ଜାଳିକି ମାରି ଦେଇଛନ୍ତି ବୋଲି କହୁଛନ୍ତି ସାର୍। ଆମେ ତ ଆଉ କିଛି ଜାଣିନାହିଁ।
ମୋ ପିଲା ଟିକେ ନିଶା ଫିସା ଖାଇକି ସାଙ୍ଗସାଥିରେ ଟିକେ ଇଏ ହେଲା। ମୁଁ ଚେଷ୍ଟା କଲି ତାକୁ ଟିକେ କେମିତି ନିଶାରୁ ମୁକ୍ତ କରିବା ପାଇଁ। ଆଉ ୟା ସହିତ ପରିଚିତ ଦେଇକି ମୁଁ ଭରସାରେ ବବୁଲ ପାଢ଼ୀ ଇଏରେ ଛାଡ଼ିଲି। ଯଦି ଛାଡ଼ିଦେଲି, ତାହେଲେ ସିଏ ମୋ ପୁଅକୁ ଆଉ ଜୀବନ୍ତ ହିସାବରେ ଫେରି ପାରିଲା ନାହିଁ। ଆଉ ଯଦି ଛାଡ଼ିଲା, ସିଏ ଅବାଟରେ ଛାଡ଼ିଲା, ଅଜାଗାରେ ଛାଡ଼ିଲା। ମୁଁ ଆଉ କିଛି ସୁରାଗ ବି ପାଇଲି ନାହିଁ ଆଜି ପର୍ଯ୍ୟନ୍ତ। ତାପରେ ଆଜି ମୁଁ ପ୍ରମାଣ ପାଇଲି ଆମ ଡିଏସ୍ପି ସାର୍ ପାଖରୁ, ତାକୁ ସେ ଯଶୀପୁର ପାଖରେ ଟାୟାର ଫାୟାର ଜାଳିକି ପୋଡ଼ିକି ମାରିଦେଇଛି।
କେବେଠୁ ଛାଡ଼ିଥିଲେ ସେଠି, କେତେ ଦିନ?
ମଙ୍ଗଳ 22 ତାରିଖ ଦିନ ରାତିରେ ଛଡ଼ା ହେଇଥିଲା।
ମଙ୍ଗଳବାର ଦିନ ରାତିରେ ଚିଣ୍ଟୁ ବୋଲି ପିଲା ସିଏ ନେଇଥିଲା।
ଚିଣ୍ଟୁ ବୋଲି ଅଟୋ ପିଲାଟା ସେ ସାଙ୍ଗ ହୁଏ, ସେ ନେଇକି ତାକୁ ହ୍ୟାଣ୍ଡ ଓଭର କରିଥିଲା।
ଥିଲା, ସିଏ ସାଙ୍ଗରେ ଥିଲା। ବବୁଲୁ ପାଢ଼ୀ ପାଖରେ
ମୋତେ କଣ୍ଟାକ୍ଟ କରିଥିଲେ ବବୁଲୁ ପାଢ଼ୀ ଯେ ଆପଣ ପୁଅ ଗଲାଣି, ଆରାମରେ ଯିବ। ଆଉ
କୋଉଠି ରଖିବେ ବୋଲି କହିକି ନେଇଥିଲେ ବବୁଲୁ ପାଢ଼ୀ?
ସେ କହିଲେ ମୋର ଭଲ ଯେଉଁଠି ଥିବ ମୁଁ ଦେଖିକି ତାକୁ ଇଏ କରିକି ରଖିଦେବି, ଆଉ ସେ ନିଶା ନିହାତି ନିଶାମୁକ୍ତ ହେଇଯିବ, ଭଲ ପିଲା ହେଇକି ଫେରିବ। କିନ୍ତୁ
କ'ଣ ପାଇଁ କରିଥିବେ ବୋଲି ଭାବୁଛନ୍ତି?
ସେ କିଛି ଗୋଟେ ପ୍ଲାନ୍ କରିଥିବ ଆଜ୍ଞା, ତାର ର୍ୟାକେଟ୍ ଫ୍ୟାକେଟ୍ ଅଲଗା କିଛି ଥିବ, ଗୋଟେ ବ୍ଲାକମେଲ୍ କରିକି କିଛି ଗୋଟେ ଅନ୍ୟାନ୍ୟ ଧନ୍ଦା ଚାଲିଥିବ। ତେଣୁ ସେଇ ହିସାବରେ ସେ ତାକୁ ଟାଇଟ୍ ଯାଇକି ଜାଳିଦେଲା। ଆମେ ଯଦ୍ୱାରା କି ତାର କିଛି ପ୍ରମାଣ ବି ପାଇଲୁ ନାହିଁ। ଆଉ 6 ବର୍ଷ ପୂର୍ବରୁ ବି ସେ ଗୋଟେ ଲେଡ଼ିଜ୍ର ସ୍ୱାମୀଟାକୁ ବି ସେ ମାରିଥିଲା, ମର୍ଡ଼ର କରିଥିଲା। ତାକୁ ଇଏ କରିକି ପ୍ରେସର ଫ୍ରେସର କରିକି ତାକୁ ଦବେଇ ଦିଆଯାଇଥିଲା ସେ କେସ୍କୁ। ସେ ଲୋକ ବି ବହୁତ ହଇରାଣ ହରକତ ହେଇଛନ୍ତି। ତାପରେ ଏଇଟା ମୋର ଆଜି ଗୋଟେ ପିଲାଟାକୁ ସେମିତି ନେଇକି ପୁରା ସେ ଜୀବନ୍ତ ଭାବରେ ମର୍ଡ଼ର କରିଦେଲା।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।